ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଚାହୁଁଛି, ପ୍ରଥମେ ଆପଣ ଯେମିତି ବି ହେଇଥାନ୍ତୁ, ପ୍ରଥମେ ନିଜକୁ ସ୍ୱୀକାର କରିବାକୁ ପଡ଼ିବ। ତାପରେ ଆପଣଙ୍କର ପରିସ୍ଥିତି ଯାହା ବି ଥାଉ, ହେଲ୍ଥ, ୱେଲ୍ଥ, ରିଲେସନସିପ୍, କ୍ୟାରିୟର, ପରିସ୍ଥିତି ଯାହା ବି ଥାଉ, ତାକୁ ବି ସ୍ୱୀକାର କରନ୍ତୁ। ହଁ, ମୋ ଲାଇଫରେ ଏବେ ଏଇ ପରିସ୍ଥିତି ଅଛି, ମୁଁ ସ୍ୱୀକାର କରୁଛି। ମୋ ନିଜକୁ ମୁଁ ସ୍ୱୀକାର କରୁଛି, ମୋ ପ୍ରତ୍ୟେକଟି ପରିସ୍ଥିତିକୁ ମୁଁ ସ୍ୱୀକାର କରୁଛି। କାରଣ ଆପଣ ଯେତେବେଳେ ପ୍ରତ୍ୟେକଟି ସିଚୁଏସନ୍କୁ ଆକ୍ସେପ୍ଟ କରନ୍ତି, ପ୍ରତ୍ୟେକଟି ସିଚୁଏସନ୍ ସେଇଠୁ ବଦଳିବାରେ ଲାଗେ। ଏକଥା ସମ୍ପୂର୍ଣ୍ଣ ସତ। କାହିଁକି ଆମର ଭୁଲ ହେଇଯାଉଛି, କାହିଁକି ଇମ୍ପ୍ରୁଭ୍ ଆସୁନି? ଆମେ ପ୍ରଥମେ ତ ନିଜକୁ ସ୍ୱୀକାର କରନ୍ତି ନାହିଁ କି ମୋର ଏଇଟା ଭଲ ନାହିଁ, ମୁଁ ଦେଖିବାକୁ ଅସୁନ୍ଦର, ମୋତେ କେହି ପସନ୍ଦ କରନ୍ତି ନାହିଁ। ସବୁବେଳେ କମ୍ପ୍ଲେନ୍ କରିଥାନ୍ତି ଓ ପ୍ରତ୍ୟେକଟି ଜିନିଷକୁ ଏମିତି ନଜର ଦେଇଥାନ୍ତି ଯେମିତି ଏଇ ଜିନିଷଟା ବହୁତ ବଡ଼ ଏମିତି। ତ ସେଇ ଜିନିଷ ସେମିତି ହେବାରେ ଲାଗିଥାଏ, ସେଇ ଜିନିଷ ବଢ଼ିବାରେ ଲାଗିଥାଏ। ଯେମିତିକି ଏ ନେଚରକୁ ଦେଖନ୍ତୁ, ଏ ପ୍ରକୃତି ମାଆକୁ ଦେଖନ୍ତୁ, କ'ଣ ସବୁ ସମାନ? କ'ଣ ସବୁ ଗଛ ସମାନ? କ'ଣ ଦେଖିବା ପାଇଁ ପାହାଡ଼ ସବୁ ସମାନ ଅଛି? କେଉଁ ପାହାଡ଼ ଉଚ୍ଚା, କେଉଁ ପାହାଡ଼ ନିଚା, କେଉଁ ଗଛ ବହୁତ ବଡ଼, କେଉଁ ଗଛ ବହୁତ ଛୋଟ। ସେଇ ତ ଦେଖିବାକୁ ମଜା ନା? ପ୍ରକୃତି ଦେଖିବାକୁ କେତେ ଯେ ସୁନ୍ଦର ସେଇ ଜିନିଷ। ଆଉ ଯେତେବେଳେ ବାଦଲ ଦେଖୁଛନ୍ତି, କେଉଁଠି ଭସା ଭସା ବାଦଲ ଆଉ କେଉଁଠି ବିଲକୁଲ ବ୍ଲୁ କଲର୍ ଦେଖାଯାଉଛି, ଏମିତି ନା? ତ ସେଇଠି ତ ମଜା ଆସିଯାଏ। କିନ୍ତୁ ପ୍ରକୃତି ମା ଯଦି ଅସଜଡ଼ା ହେଇକି ଏତିକି ସୁନ୍ଦର ଲାଗୁଛନ୍ତି, ତାଙ୍କର ଦେଖିବା ପାଇଁ ରୂପ ଯଦି ଏତିକି ସୁନ୍ଦର, ଆପଣ ନିଜ ଗୁଣକୁ କାହିଁକି ବାହୁନୁଛନ୍ତି? ଦେଖନ୍ତୁ, ନିଜ ଗୁଣକୁ ଯଦି ଖରାପ ଲାଗୁଛି, ଏଇ ଜିନିଷଟା ନାହିଁ, ସେଇଠି ଇମ୍ପ୍ରୁଭମେଣ୍ଟ କରନ୍ତୁ ଯେ ଆଜି ଯଦି ମୋ ପାଖରେ ଏଇଟା ନାହିଁ, ମୁଁ ସେଇଟାକୁ ଇମ୍ପ୍ରୁଭ୍ କରିବି, ମୁଁ କେମିତି ଆଗକୁ ବଢ଼ିବି। ସେଇଠି ଇମ୍ପ୍ରୁଭମେଣ୍ଟ କରିକି ଆଗକୁ ବଢ଼ିପାରିବେ। ଆଉ ଯଦି ସେଇଠି କମ୍ପ୍ଲେନ୍ କରିକି ବାରମ୍ବାର ଦେଖିବେ ସେଇ ଜିନିଷକୁ, ସେଇ ଜିନିଷ ମଧ୍ୟ ବଢ଼ିବାରେ ଲାଗିଯାଇଥାଏ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଯେବେଠାରୁ ଆପଣ ଚାହିଁବେ ବଦଳିବା ପାଇଁ, ଆଗକୁ ବଢ଼ିବା ପାଇଁ, ଆପଣଙ୍କୁ ସବୁ ସହଜ ହେଇଯିବ, ଆପଣଙ୍କ ଲାଇଫ୍ ବିଲକୁଲ ବଦଳିବାରେ ଲାଗିବ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଆପଣ ଯଦି ସେଇଠି ବସିକି ଖାଲି ସେଇ କଥା ଭାବିବେ, ସେଇ ସିଚୁଏସନ୍ ବି ବଢ଼ିବାରେ ଲାଗିଯାଇଥାଏ। ଦେଖନ୍ତୁ, ଲାଇଫକୁ ଆପଣ ଯେଉଁଠୁ ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ଇଜି ବନେଇ ପାରିବେ, କିନ୍ତୁ ପରଫେକ୍ଟ ଜ୍ଞାନ ଦରକାର। କେମିତି ଇଜି ରହିବି, ସେଇ ବିଷୟରେ ଟିକେ ଜ୍ଞାନ ନିଅନ୍ତୁ, କିଛି ବୁକ୍ସ ପଢ଼ନ୍ତୁ, ଏମିତି ଭିଡ଼ିଓ ଦେଖନ୍ତୁ ଯେଉଁଥିରେ କି ଆପଣଙ୍କୁ ଜ୍ଞାନ ମିଳିବ, ଆପଣ ଆଗକୁ ବଢ଼ିପାରିବେ। ଓ ସେଇଠୁ ନିଜର ସେଲ୍ଫକୁ ଇମ୍ପ୍ରୁଭମେଣ୍ଟ କରନ୍ତୁ। ମୁଁ ଯଦି ଆଜି ଏତିକିରେ ଅଛି, ଏତିକିରୁ ଆଉ ଏତିକି ଯିବା ପାଇଁ କ'ଣ କରିବାକୁ ପଡ଼ିବ, ସେ ଜିନିଷଟା ଏମିତି କ'ଣ ଖୋଜନ୍ତୁ ଓ ସେମିତି ବନିବାକୁ ଚେଷ୍ଟା କରନ୍ତୁ। ଏମିତି ଯଦି ଗୋଟେ ପରେ ଗୋଟେ ଷ୍ଟେପ୍ ଉଠେଇବେ, ଦେଖିବେ ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭ୍ ଆସିବ, ଆପଣ ଆଗକୁ ଯାଇପାରିବେ। ଆଉ ଗୋଟେ କଥା, ଆପଣ ଯାହା ବି କହୁଛନ୍ତି, ଯାହା ବି ଭାବୁଛନ୍ତି, ସେଇଟା ହିଁ ଅଦୃଶ୍ୟ ଶକ୍ତି। ସେଇଠି ହିଁ ଭଗବାନ ଅଛନ୍ତି, ସେଇଠି ପରମାତ୍ମା ଅଛନ୍ତି। ଆପଣଙ୍କ ଭାବନାରେ, ଆପଣଙ୍କ କଥାବାର୍ତ୍ତାରେ ଆପଣ ଯାହା ବି କହିବେ, ଯାହା ଭାବିବେ, ସେଇ ଜିନିଷ ମ୍ୟାନିଫେଷ୍ଟ ହେଇଯାଇଥାଏ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଆପଣ ଭାବନ୍ତି ମୁଁ ମଜାରେ ଏମିତି କହିଦେଲି, ତାକୁ ଏମିତି ଖୁସି କରିବା ପାଇଁ କହିଦେଲି। କେତେବେଳେ ମିଛ କହିଦିଅନ୍ତି, କେତେବେଳେ ମଜାକରେ ନିଜ ପାଇଁ ଖରାପ କଥା କହିଦିଅନ୍ତି। ମୁଁ ଏଇ ଜିନିଷଟା ଜାଣିନି, ମୁଁ ଶିଖିନି, ମୋତେ ଆସେନି, ସମସ୍ତେ ଆସେ, ମୋତେ ଆସେନି, ମୁଁ ମୂର୍ଖଟା। ଦେଖନ୍ତୁ, ଏମିତି କଥା ତ ଆପଣ ମଜାକରେ କହିଥାନ୍ତି, କିନ୍ତୁ ଏ ୟୁନିଭର୍ସ ସେ ମଜାକ ବୁଝନ୍ତି ନାହିଁ। ଆପଣଙ୍କ ମାଇଣ୍ଡ ସେ ମଜାକ ବୁଝେ ନାହିଁ। ଆପଣ ଯେଉଁ ଶବ୍ଦ ପ୍ରୟୋଗ କରିଥାନ୍ତି, ଯେମିତି କଥାବାର୍ତ୍ତା କରିଥାନ୍ତି, ସେ ଆପଣଙ୍କୁ ସେମିତି ବନେଇଥାଏ। ତଥାପି ଆପଣ ଯଦି ବି ବୁଝିପାରୁନାହାନ୍ତି, ସବୁବେଳେ ଯଦି ଚିନ୍ତାଧାରା ରଖୁଛନ୍ତି ମାଇଣ୍ଡରେ ଭଲ ରଖନ୍ତୁ ଓ ଯାହା ବି କଥାବାର୍ତ୍ତା କରୁଛନ୍ତି, ପ୍ରତ୍ୟେକଟି କଥାବାର୍ତ୍ତା ଆପଣଙ୍କର ପାୱାରଫୁଲ୍ ହେବା ଦରକାର, ଯେମିତିକି ସେଇ କଥାରେ ଆପଣ କଷ୍ଟ ପାଇବେନି କି ଆପଣଙ୍କ କଥାରେ ଆଉ କିଏ କଷ୍ଟ ପାଇବନି, ସେମିତି କଥା କୁହନ୍ତୁ। କାରଣ ସେଇ କଥା ଆପଣ ଯାହା ବି କହିଥାନ୍ତି, ପ୍ରଥମେ ସେଇ କଥାଟି ଆପଣଙ୍କ ମାଇଣ୍ଡକୁ ପ୍ରଥମେ ଯାଇଥାଏ। ସେ ମାଇଣ୍ଡ ଶୁଣିଥାଏ, ଆପଣ ନିଜେ ହିଁ ଶୁଣନ୍ତି ଓ ଆପଣଙ୍କୁ ସେମିତି ବନେଇଥାଏ। ସେଥିପାଇଁ ଟିକେ ଦେଖିକି କହିବେ କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି ଓ କାହା ପାଇଁ କେମିତି ୱାର୍ଡ଼ ପ୍ରୟୋଗ କରୁଛନ୍ତି। ସେଟା ପ୍ରଥମେ ନିଜ ପାଖକୁ ଯାଇଥାଏ, ଜାଣି ନିଅନ୍ତୁ। ଓ ଇମ୍ପ୍ରୁଭମେଣ୍ଟ କଥା କହୁଛି, ଆପଣ ଯେତିକି ଅଭ୍ୟାସ କରିବେ, ନିଜକୁ ଟିକେ ତ ସମୟ ଦେବାକୁ ପଡ଼ିବ, କିଛି ତ ଅଭ୍ୟାସ କରିବାକୁ ପଡ଼ିବ, କିଛି ତ ଶିଖିବାକୁ ପଡ଼ିବ, ତାହେଲେ ଯାଇ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିବ। ଓ ଯଦି କମ୍ଫର୍ଟ ଜୋନ୍ରେ ରହିକି, ହଁ କାଲିଠୁ କରିବି, ହଁ ଆଜି ଇଏ ଆସିଛି ଟିକେ ବସିଦିଏ, ହଁ ଟିକେ ମୋବାଇଲ ଦେଖିଦିଏ, ହଁ ଯାଉଛି ଟିକେ ସିରିଏଲ୍ ଦେଖିବି, ଚଳିବନି।
କାରଣ ଯେଉଁଠି କମ୍ଫର୍ଟ ଜୋନ୍ରେ ଅଛନ୍ତି, ମାଇଣ୍ଡ ମଜା ନେଇଯାଉଛି, ଆଗକୁ ସେଇ ମାଇଣ୍ଡ ସଜା ଦେଇଦେବ। ବିଲକୁଲ ପରଫେକ୍ଟ ରାଇଟ୍ କଥା ମୁଁ କହୁଛି। କାରଣ ମୋ ଲାଇଫରେ ମୁଁ ଏମିତି ସମୟ ୱେଷ୍ଟ କରିଛି, ବସି ବସି, ଶୋଇ ଶୋଇ, କଥା କହି କହି ବହୁତ ସମୟ ୱେଷ୍ଟ କରିଛି। ସେଥିରେ ମୋର କିଛି ବି ଇମ୍ପ୍ରୁଭମେଣ୍ଟ ନଥିଲା। ନା ମୋ ନିଜକୁ ମୁଁ ଚିହ୍ନିଥିଲି, ନା ମୋତେ କିଏ ଚିହ୍ନୁଥିଲା। କିନ୍ତୁ ଯେବେଠୁ ମୁଁ ଲୋକମାନଙ୍କ ଭିଡ଼ ଭିତରୁ ନିଜକୁ ବାଛି ନେଲି, ଏକା କିଛି ଶିଖିଲି, କିଛି ଜାଣିଲି, ଯେଉଁଠି ସକ୍ସେସଫୁଲ୍ ଲୋକ ସେଇ ଜାଗାକୁ ଗଲି, ସେଇଠୁ କିଛି ଶିଖିଲି, ସେଇଠୁ ଜ୍ଞାନ ନେଲି, ବୁକ୍ସ ପଢ଼ିଲି, ପ୍ରତ୍ୟେକଟି ଅଭ୍ୟାସ କରିଛି ଓ ସେଇ ଅଭ୍ୟାସର ପରିଣାମ ଆପଣ ସାମ୍ନାରେ ଦେଖୁଛନ୍ତି। ଆଜି ଯଦି ମୁଁ କିଛି କହିପାରୁଛି, କିଛି ଶିଖିଛି ବୋଲି, କିଛି ଅଭ୍ୟାସରେ ଥିଲି ବୋଲି, ସେଇ ଗୁରୁମାନଙ୍କ ଶିକ୍ଷାରେ, ଅଭିଜ୍ଞତାରେ ଯାହା ଶିକ୍ଷା ମିଳିଛି, ଯାହା ଜ୍ଞାନ ମିଳିଛି, ସେଇଥିରୁ ହିଁ, ସେଇ ଅଭ୍ୟାସ ଦ୍ୱାରା ମୁଁ ପ୍ରାପ୍ତ କରିପାରିଛି ଓ ଆପଣମାନେ ବି ପାରିବେ। ଆପଣ ନିଜକୁ ଏମିତି ଗଢ଼ନ୍ତୁ, ଏମିତି ବଢ଼ାନ୍ତୁ, ଯିଏକି ଦେଖିଲେ କହିବ, "Yes, you are a best, you are a best." ଯିଏ ଯେମିତି ଦେଖିଲେ କହିବ। ଓ ଏମିତି ଗହଳି ଛାଡ଼ି ଦିଅନ୍ତୁ। ମୁଁ କହୁନି କାହାକୁ ରାଗିବା ପାଇଁ, କାହାକୁ ଗାଳି ଦେବା ପାଇଁ। ନିଜକୁ ନିଜେ ଇମ୍ପ୍ରୁଭ୍ କରିବାକୁ ହେଲେ ନିଜକୁ ଭିଡ଼ ଛାଡ଼ିବାକୁ ପଡ଼ିବ। କାରଣ ସେଇ ଭିଡ଼ ଭିତରେ ଆପଣଙ୍କୁ ଅଲଗା ରହିବାକୁ ପଡ଼ିବ, ଆପଣଙ୍କୁ କିଛି ନୂଆ କରିବାକୁ ପଡ଼ିବ, ଆପଣଙ୍କୁ କିଛି ୟୁନିକ୍ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣଙ୍କ ନାଁ ସର୍ବପ୍ରଥମେ ଆସିବ। ଆପଣଙ୍କୁ ଲୋକମାନେ ଖୋଜିବେ, ସେ ଲୋକଟି କିଏ, ସେ ଲୋକଟି କିଏ? ସେ ଭିଡ଼, ସେ ଗହଳି ଆପଣଙ୍କୁ ଖୋଜିବ ଆପଣଙ୍କ ସାମ୍ନାରେ ଆସିବା ପାଇଁ। କିନ୍ତୁ ଆପଣ ଯଦି ନିଜକୁ କେବେ ବି ଇମ୍ପ୍ରୁଭ୍ କରିବେନି, ସେମିତି କମ୍ଫର୍ଟ ଜୋନ୍ରେ ଥିବେ, କେବେ ଶିଖିବେ? କେବେ ଆଗକୁ ବଢ଼ିବେ? ନିଜ ପାଇଁ କିଛି ଡିସିସନ୍ ନିଅନ୍ତୁ, ନିଜେ କିଛି ଶିଖିଯାଆନ୍ତୁ, ନିଜେ କିଛି ହିଁ ଶିଖନ୍ତୁ। ନିହାତି ଶିଖିବା ଦରକାର। ଯେପର୍ଯ୍ୟନ୍ତ ଶିଖିବେନି, ଯେପର୍ଯ୍ୟନ୍ତ ଅଭ୍ୟାସ କରିବେନି, ଆଗକୁ ଯାଇପାରିବେ ନାହିଁ। ଏକଥା ସମ୍ପୂର୍ଣ୍ଣ ସତ। ମୁଁ ଯେତିକି ବି ଆପଣ ମୋ ସହିତ କହିଲେ ବି ମୁଁ ମାନିବିନି। ଅଭ୍ୟାସ ଦ୍ୱାରା, ଜ୍ଞାନ ନେବା ଦ୍ୱାରା ଆପଣ ଆଗକୁ ଯିବେ। ସେଇ ଜିନିଷ ହିଁ ଆପଣଙ୍କ ଲାଇଫରେ ଇମ୍ପ୍ରୁଭ୍ ଆଣିବ। ଆପଣ ସଫଳତାର ପାହାଚକୁ ଗୋଟେ ପରେ ଗୋଟେ ପାହାଚକୁ ଉଠି ଚାଲିବେ ଓ ଆପଣଙ୍କୁ ତଳକୁ ଘିଚିବା ପାଇଁ ଆଉ କେହି ନଥିବେ। ଯେଉଁମାନେ ଦିନେ କହୁଥିଲେ, ଇଏ କ'ଣ, ୟାର ଭ୍ୟାଲୁ କ'ଣ, ଯେଉଁଠି ଚାଲି ଯାଉଥିଲେ ମଜାକ ଉଡ଼ଉଥିଲେ, ଓ ଇଏ ତ ଇଏ, ସିଏ ତ, ଏମିତି କଥାବାର୍ତ୍ତା କରୁଥିଲେ, ସେଇମାନେ ତାଳି ମାରିବେ, ବାଉ, ୟାକୁ ମାନିଯିବାକୁ ପଡ଼ିବ, ୟାର ୟା ଭିତରେ କିଛି ଖାସ୍ ଅଛି, ଇଏ ସମସ୍ତଙ୍କ ଠାରୁ ୟୁନିକ୍। ସେଇ ଲୋକମାନେ କହିବେ। ଅପେକ୍ଷା କରନ୍ତୁ, ଯେପର୍ଯ୍ୟନ୍ତ ବଦଳିବେ ସେତେବେଳେ କହିବେ। ଯେପର୍ଯ୍ୟନ୍ତ ଏମିତି ଥିବେ, କେହି କହିବେନି, କେହି ଚାହିଁବେନି। ମୁଁ କହିଦେଉଛି, ଯଦି ସେମିତି ବନିବାର ଅଛି, ମୁଁ ଯାହା ବି କହୁଛି ମାନି ନିଅନ୍ତୁ, କିଛି ଶିଖନ୍ତୁ, କିଛି ଜାଣନ୍ତୁ। କାରଣ ଏବେ ଯେଉଁ ଜିନିଷରୁ ମଜା ନେଉଛନ୍ତି, ଧରାଯାଉ ଏବେ ଆପଣଙ୍କ ମାନଙ୍କୁ ଯେ ଭିଡ଼ ଭଲ ଲାଗୁଛି, ଲୋକମାନେ ଆସିଲେ ବସିକି କଥା ହେବାକୁ ଭଲ ଲାଗୁଛି, କଥା କୁହନ୍ତୁ, କିଛି କହିବାର ନାହିଁ। କିନ୍ତୁ ଯେତିକି ସମୟ କଥା ହେଇକି ଗଲା, ସେତିକି ସମୟ ଯଦି ନିଜେ କୌଣସି ବୁକ୍ଟେ ପଢ଼ିକି, କୌଣସି ମେଡ଼ିଟେସନ୍ କରିକି, କୌଣସି ଗୋଟେ ସକ୍ସେସଫୁଲ୍ ଭିଡ଼ିଓ ଦେଖିକି କିଛି ମାଇଣ୍ଡ ଯଦି ଶିଖିଗଲା, କ'ଣ କ'ଣ ଶିଖିବେନି? ସେଇ ଜିନିଷ, ସେଇ ଜ୍ଞାନ ଆପଣଙ୍କୁ ଆଗକୁ ନେଇଥାଏ। ସେଇ ଜ୍ଞାନ ମାଇଣ୍ଡରେ ପଶିଥାଏ ଓ ଆପଣଙ୍କୁ ରାସ୍ତା ଦେଖେଇଥାଏ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ସେଇ ଲୋକମାନଙ୍କ କଥା ଆପଣମାନଙ୍କୁ କେବେ ବି ଆଗକୁ ନେବ ନାହିଁ। କାରଣ ମୁଁ ଯେତିକି ବି ସମୟ ସାରିଛି, ସେଇ ଲୋକମାନଙ୍କ ଭିଡ଼ ଭିତରେ କ'ଣ କଥା ଚାଲିଥାଏ? ଏଇ କଥା ନା, ତାଙ୍କର ଘରେ ଏମିତି ହେଉଛି, ତାଙ୍କର ଘରେ ଏମିତି ଚାଲୁଛି। ସେଇ କଥାରୁ କ'ଣ ଶିଖୁଛନ୍ତି? କ'ଣ କରିବେ? ଆପଣଙ୍କ ଲାଇଫରେ କ'ଣ ସେଇ କଥା ଆପ୍ଲାଏ ହେଉଛି? ଆପଣଙ୍କ ଲାଇଫରେ ସେଇ ଜ୍ଞାନ କ'ଣ ଆପ୍ଲାଏ କରିକି ଆପଣ ଉପରକୁ ଯାଇପାରିବେ? ଆପଣ କ'ଣ ରାସ୍ତା ଦେଖିପାରିବେ? ନାହିଁ ନା। ତ ନିଜକୁ ଇମ୍ପ୍ରୁଭମେଣ୍ଟରେ ନିଅନ୍ତୁ। ନିଜ ପାଇଁ ଇମ୍ପ୍ରୁଭ୍ କ'ଣ କଲେ ମୁଁ ଇମ୍ପ୍ରୁଭ୍ କରିପାରିବି, ଆଗକୁ ବଢ଼ନ୍ତୁ ଓ କମ୍ଫର୍ଟ ଜୋନ୍ରୁ ବାହାରି ଯାଆନ୍ତୁ। ମୁଁ କହୁଛି, ଏଇ କମ୍ଫର୍ଟ ଜୋନ୍ରେ ଯଦି ଏମିତି ଖାଇକି ଶୋଇଲି, ସକାଳ ପାଇଲା, ପୁଣି ରୋଷେଇ କଲି, ପୁଣି ଖାଇଲି, ପିଲାମାନେ ସ୍କୁଲ ଗଲେ, ପୁଣି ମୋବାଇଲ ଦେଖିଲି, ପୁଣି ଦିନ ସାରିଦେଲି, ଟୋଟାଲି ଲାଭ ନାହିଁ। ଯେତିକି ସମୟ ପାଉଛନ୍ତି ନା, କିଛି ଶିଖନ୍ତୁ, ଜ୍ଞାନ ନିଅନ୍ତୁ, ଜାଣନ୍ତୁ, ତାପରେ ଯାଇ ଆପଣଙ୍କ ଲାଇଫରେ ଇମ୍ପ୍ରୁଭ୍ ଆସିବ, ଆପଣ ସକ୍ସେସ୍ର ପାହାଚକୁ ଚଢ଼ିବେ। ଓ ଏବେ ଯେଉଁଟା ଆପଣଙ୍କୁ ମଜା ଲାଗୁଛି ନା, ସେଇ କଥାବାର୍ତ୍ତା, ଲୋକଙ୍କ ଭିଡ଼ କି ମୋବାଇଲ ଦେଖିବା, ସେଇ ଜିନିଷ ଆଗକୁ କ'ଣ ଆପଣଙ୍କୁ ସଫଳତାର ପାହାଚ ଦେଖେଇଦେବ? ନା। କିନ୍ତୁ ଏବେ ଯଦି ଆପଣ ଟିକେ ଅନକମ୍ଫର୍ଟେବଲ୍ ରହିକି ଶିଖିବାକୁ ଲାଗିବେ, ପଢ଼ିବାକୁ ଲାଗିବେ, କିଛି ଗ୍ରୋ କରିବି, କେମିତି କରିବି, ଯେତିକି ଚେଷ୍ଟା କରିବେ, ସେଇ ଜିନିଷ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଏ କଥା ସମ୍ପୂର୍ଣ୍ଣ ସତ। ମୁଁ ଏ କଥାରେ ବିଲକୁଲ ଏକମତ। କିନ୍ତୁ ଆପଣ ହଁ କି ନାହିଁ କମେଣ୍ଟ କରି ଜଣେଇବେ।
ରହୁଛି, ନମସ୍କାର। आप सबका मंगल हो। Blessing, blessing, blessing.